ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଅନଲାଇନ୍ ଆସେସମେଣ୍ଟ ଟେଷ୍ଟ ଆପଣଙ୍କର ହେବାକୁ ଯାଉଛି ଆସନ୍ତାକାଲି। ସେଥିପାଇଁ ଆସନ୍ତାକାଲି ହେବ ଏବଂ ସାଟରଡେ ବି ହେବ। ସେଥିପାଇଁ ଆପଣଙ୍କର ଇଂଲିଶ ର ରହିଛି କୋଶ୍ଚିନ୍, ଓଡ଼ିଆ ରହିଛି, ମ୍ୟାଥ୍ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ ଆମେ ଇଂଲିଶ ବର୍ତ୍ତମାନ ଆପଣଙ୍କ ପାଇଁ କୋଶ୍ଚିନ୍ ରହିଛି, ଆପଣ ଦେଖନ୍ତୁ। ଡାଇରେକ୍ଟର ଅଫ୍ ଟି ଆଣ୍ଡ SCERT ପକ୍ଷରୁ ଯେଉଁ କୋଶ୍ଚିନ୍ ଆସିଛି ଅନଲାଇନ୍ ଆସେସମେଣ୍ଟ, ଏଇଟା କ୍ଲାସ୍ 4 ରହିଛି। କ୍ଲାସ୍ 4, କ୍ଲାସ୍ 5, କ୍ଲାସ୍ ଆପଣଙ୍କର 6, 7, 8 ସବୁ ଏଇ ଗୋଟେ ଭିଡ଼ିଓରେ ହିଁ କଭର୍ କରାଯିବ ଆପଣଙ୍କର। ଓକେ, ତ କାହିଁକି କରୁଛି ନା, ଏକରେ ପିଲା କିଛି ପାଠ ନ ପଢ଼ି ଅନଲାଇନ୍ ଆସେସମେଣ୍ଟ କିଛି ମୂଲ୍ୟ ନାହିଁ। ସେଥିପାଇଁ ଆମେ ଏଇଟା ପିଲାଙ୍କ ପାଇଁ ହେଲ୍ପ ପାଇଁ କରାଇ ଦେଉଛୁ। ତ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ମ୍ୟାଚିଂ କରିବା ପାଇଁ। ନର୍ମାଲି ପିଲାମାନେ ତୁମମାନେ ଦେଖ, ଏଇଟା cat, okay, and this is table. Table ତଳେ ଅଛି, ଦେଖେଇବି। ଟେବୁଲ୍ ଆମେ ଟିକେ ଆଉ ଟିକେ ଜୁମ୍ ଆଉଟ୍ କରିନେବା ଟେବୁଲ୍। ଓକେ, ଆଣ୍ଡ ନେକ୍ସଟ ରହିଛି ଫିସ୍। ଓକେ, ନେକ୍ସଟ ରହିଛି fish and this is tree. ଏଇଟା ଟ୍ରି ଆଣ୍ଡ ଏଇଟା ହେଉଛି ଡଲ୍। ଠିକ୍ ଅଛି, ତୁମର ହେଇଗଲା ଏଇଟା ମ୍ୟାଚିଂ କମ୍ପ୍ଲିଟ୍ ହେଇଗଲା, କଷ୍ଟମ ଖଷ୍ଟମ ମିଳନ। ତାପରେ
ଅନଏକାଡେମୀ ନେଇକି ଆସିଛି ଆପଣମାନଙ୍କ ପାଇଁ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଜୁନ୍ 2022, ଯେଉଁଟାକି OPSC exam ପାଇଁ ରହିଛି। OPSC ଏକ୍ଜାମ୍ର ଅଣ୍ଡରରେ ଆସୁଛି ଆପଣଙ୍କର ଜୁନ୍ 12 ତାରିଖ ଦିନ ASO and June 26 ତାରିଖ ଦିନ OCS GS scholarship test ଆସୁଛି। ଆପଣ ଯଦି CI10 use କରୁଛନ୍ତି ଆଣ୍ଡ ଏନରୋଲ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଆପଣଙ୍କର ପେଡ୍ ରହିଛି। ଆଣ୍ଡ ଫ୍ରି ଟେଷ୍ଟ କ୍ୟାଲେଣ୍ଡରରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣ ଦେଖୁଛନ୍ତି, ଜୁନ୍ 2022ରେ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ। ଜୁନ୍ 12 ତାରିଖ ଦିନ ଦିନ 11ଟା ସମୟ ରହିଛି ଆପଣଙ୍କର B.Ed entrance arts and June ଆପଣଙ୍କର 26 ତାରିଖ ଦିନ ରହିଛି B.Ed entrance science ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁ ହେଇଛି ଜୁନ୍ 12 ତାରିଖ ଦିନ ସକାଳ 8ଟା ସମୟରେ ଆପଣଙ୍କର IBPS PO prelim ପାଇଁ ଆଣ୍ଡ ଜୁନ୍ 26 ତାରିଖ ଦିନ 8ଟା ସମୟରେ OCS and CGL exam ପାଇଁ। ସେଥିରେ ବି ଆପଣ ଏନରୋଲ୍ କରିପାରିବେ, ଯେଉଁଟାକି SSC and banking exam ଅଣ୍ଡରରେ ଆସୁଛି। ଆଣ୍ଡ ଆପଣ ସେଥିରେ ମଧ୍ୟ CI10 code use କରିପାରିବେ, ଯେଉଁଠି ଆପଣ ଡିସକାଉଣ୍ଟ ମିଳିପାରିବ। ସ୍ପେଶାଲ କ୍ଲାସେସ୍ ଫିଚର ରହିଛି, ଯେଉଁଟାକି ଆପଣ ଇଣ୍ଟରାକ୍ଟିଭ୍ କ୍ଲାସେସ୍ ରହିଛି, ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ ଆଣ୍ଡ ଆପଣଙ୍କର ଯାହା ଡାଉଟ୍ସ ଅଛି ଆପଣ କ୍ଲିୟର କରିପାରିବେ। ଆପଣଙ୍କର ପୋଲ୍ ସେକ୍ସନ୍ କ୍ଲିୟର କରାଯିବ, ଯେଉଁଟାକି ଆପଣ ପୋଲ୍ ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିବ, ଯେଉଁଠି ଆପଣ କୌଣସି କ୍ଲାସ୍ ମିସ୍ କରିବେନି। ଆଣ୍ଡ ଆପଣଙ୍କର ଲେକ୍ଚର ନୋଟ୍ସ ଆପଣଙ୍କୁ ବି ଦିଆଯିବ, ଯେଉଁଠି ଆପଣ ଯେତେବେଳେ ଚାହିଁବେ, ଯେଉଁ ଜିନିଷ ଚାହିଁବେ ରିଭାଇଜ୍ କରିପାରିବେ, ପଢ଼ିପାରିବେ। ଆଣ୍ଡ କୌଣସି ସମୟରେ କୌଣସି ଜାଗାରେ ଆପଣ ଡାଉଟ୍ସ ଅଛି, ଯାହା ବି ଅଛି, ଆପଣ ପଚାରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଅନଏକାଡେମୀର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଅଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ଏନରୋଲ୍ କରନ୍ତୁ। Thank you.
Capital letter against small letter. F F, already small letter capital letter F ଲେଖା ହେଇଛି। ସେମିତି N ର କ୍ୟାପିଟାଲ ଲେଟର କ'ଣ ହେବ? N। ଠିକ୍ ଅଛି। And Q, Q, Q and T, T ର କ୍ୟାପିଟାଲ ଲେଖା ହେଲା। B, B ର କ୍ୟାପିଟାଲ, R, R ର କ୍ୟାପିଟାଲ R। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି ପିକ୍ଚର, ଏଠି ସ୍ପେସ୍ ଲେଖିବା ପାଇଁ ବଲ୍। This is କ'ଣ? ବଲ୍। ଆଣ୍ଡ ଏଇଟା କ'ଣ? ଏଇଟା ନିବ୍। ନିବ୍ ତୁମମାନେ ଲେଖିପାରିବ, ପେନ୍ ବି ଲେଖିପାରିବ, ଯାହା ଲେଖିଲେ ଚଳିବ। And this is mango. Okay, this is mango. ତାପରେ ଏଇଟା ହେଉଛି ତମମାନଙ୍କର ଡଗ୍। ତାପରେ ଏଇଟା ହେଉଛି କପ୍। ଠିକ୍ ଅଛି, ତାପରେ ନେକ୍ସଟ ଯିବା। ଏଇଟା ମିନିଂଫୁଲ୍ ୱାର୍ଡସରେ ଆରେଞ୍ଜ କରିବାକୁ ଦେଇଛି। ଏଇଟା କ'ଣ ହେବ? APPLE, apple. Okay, APPLE। ତାପରେ ଏଇଟା କ'ଣ? HEN, ହେନ୍। ଠିକ୍ ଅଛି। ତାପରେ ଏଇଟା କ'ଣ ହେବ? BOOK, book. ଏଇଟା କ'ଣ ହେବ? Fan, fan. ଏଇଟା କ'ଣ ହେବ? କ୍ୟାଟ୍। ଠିକ୍ ଅଛି, ଆରେଞ୍ଜମେଣ୍ଟ ହେଇଗଲା। ତାପରେ ନେକ୍ସଟ ଏଇଟା ଆସିଲା ବର୍ତ୍ତମାନ କ୍ଲାସ୍ 4ର ଓରାଲ। ତାମାନେ ଓରାଲ ପଚରାଯିବ। How many fingers do you have? That means I have 5 fingers, okay, in each hand or 10 fingers in both hand. And if you include, ଯଦି ମାନେ ଗୋଡ଼ ପାଦ ସବୁ ଇନକ୍ଲୁଡ କରିବା, ତାହେଲେ we have 20 fingers. ତାହେଲେ ଏଠି କ'ଣ ପଚରା ହେଇଛି? ତୁମର କେତେଟା ଫିଙ୍ଗର ଅଛି? We have 20 fingers in total, we have 20 fingers. ଆମ ହାତରେ ପାଞ୍ଚଟା ଅଛି, ଗୋଡ଼ରେ ଗୋଟେ ହାତରେ ପାଞ୍ଚଟା, ଆର ହାତରେ ପାଞ୍ଚଟା, ଗୋଟେ ଗୋଡ଼ରେ ପାଞ୍ଚଟା, ରାଇଟ୍ ଲେଗ୍ରେ ପାଞ୍ଚଟା, ଟୋଟାଲ 20ଟା ଅଛି। ଓକେ, ତାହେଲେ କ'ଣ ଆନ୍ସର ଦେବ? 20. We have 20 fingers. And in which game do you like to play? ତମେ କେଉଁ ଖେଳ ଭଲ ପାଅ? କ୍ରିକେଟ। କେହି ପିଲାମାନେ କ୍ରିକେଟ ଭଲ ପାଆନ୍ତି, କେଉଁମାନେ ଫୁଟବଲ ଭଲ ପାଆନ୍ତି, କେଉଁମାନେ ଯାହା ଯିଏ ଭଲ ପାଆନ୍ତି, ସେ ଗେମ୍ ଖେଳର ନାଁ କହିବ। What the number comes after 9? 9 ପରେ କ'ଣ ଆସେ ରେ ପିଲେ? 10. Okay, and what is the spelling of the word book? ବୁକ୍ର ମାନେ ଆମେ ଯଦି କହିବା, ମାନେ ସ୍ପେଲିଂ କ'ଣ ହେବ? ଏଇ ୱାର୍ଡ଼କୁ ଦେଖେଇ ତୁମକୁ ପଚରାଯିବ, ତୁମେ କ'ଣ କହିବ? Book, book. Then who is your best friend? Any name of କୌଣସି ସାଙ୍ଗର ଗୋଟେ ନାଁ କହିଦେବ, ସେ ତୁମର ବେଷ୍ଟ ଫ୍ରେଣ୍ଡ। ଓକେ, ଆଣ୍ଡ ଏଇଟା ସରିଲା ତୁମର ଓରାଲ ଟେଷ୍ଟ। କ୍ଲାସ୍ 5ରେ ତାପରେ ଯିବା। କ୍ଲାସ୍ 5ର ସେମିତି ଅଛି କ'ଣ? ଫାର୍ଷ୍ଟ କ୍ଲାସ୍ 5ର ଦେଖିନିଅ। କ୍ଲାସ୍ 5ର ଅଛି ତୁମମାନଙ୍କର ମାନେ ସେ ମ୍ୟାଚିଂ ଅଛି, ମ୍ୟାଚିଂ ନାହିଁ, ପ୍ରଥମେ ନାଁ ଲେଖିବା ପାଇଁ ଦେଇଛି, ଫିଙ୍ଗର ନେମ୍। ତ ଏଇଠି ତୁମେ କ'ଣ ଲେଖିବ? ଏଇଟା କ'ଣ? ଏଇଟା କ'ଣ ଦେଖେଇଛନ୍ତି କମ୍ପ୍ଲିଟ୍? ଏଇଟା କ'ଣ? ପାମ୍। ହ୍ୟାଣ୍ଡ ତୁମେ ଲେଖିପାରିବନି, କାହିଁକିନା ହ୍ୟାଣ୍ଡ ହେଉଛି ପୁରା ଆରମ୍ଭ ଶେଷ ଯାଏଁ, ଏଇଟା କେବଳ ପାମ୍ ଦେଖାହେଇଛି ଏଇ ପର୍ସନ୍। ଆଣ୍ଡ ଦେନ୍ ରହିଛି କ'ଣ? ଟ୍ରି। Okay, tree. ତାପରେ ଏଇଟା କ'ଣ? ସନଫ୍ଲାୱାର, ସନଫ୍ଲାୱାର। ତାପରେ ଏଇଟା ୱାଚ୍, ୱାଚ୍। ତାପରେ ଏଇଟା ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ଠିକ୍ ଅଛି, ଏଇଟା ସରିଲା ତୁମର। ତାପରେ ଆସିବ କ'ଣ ନା ରାଇଟ୍ ଦ ସ୍ମଲ୍ ଲେଟର। ଏଇଟା ସ୍ମଲ୍ ଲେଟର ଲେଖିବାକୁ ପଡ଼ିବ। କ'ଣ ଲେଖିବ? HORSE, horse. Then school, school ତ ଏସ୍ ତୁମେ ଛୋଟ ଲେଖିପାରିବ, ସେମିତି ଲେଖିଲେ ବି ଚଳିବ। Okay, school. ତାପରେ ଆସିବ ବ୍ଲାକ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼। ତାପରେ ଗ୍ରାଉଣ୍ଡ, ଗ୍ରାଉଣ୍ଡ। ତାପରେ ନ୍ୟୁ ଇୟର, ନ୍ୟୁ ଇୟର। ସରିଲା। ଦେନ୍ ତାପରେ ଆସିବା ଆମେ ଏଠି ଦେଇଛି 5, 6, 8। କ'ଣ ଦେଇଛି ନା tick the correct answer from the box. ଏଇଟା କ'ଣ? ଏଇଟା 6, 6ରେ ଟିକ୍ ମାରିବ। 10, 8, 10। ତାପରେ 5, this is 5, and 3, this is 3, and 2, this is 2. ସରିଲା। ଦେନ୍ ମିସିଂ ଲେଟର ଏଠି ଲେଖିବ, HEAD, head, and leg. Okay, ଏଇଟା ମିସିଂ ଲେଟର ଲେଖିବା ପାଇଁ ଦେଇଛି। FISS fish, SCH school, ଏମିତି ଲେଖିନେବ। ତାପରେ ଆମେ ଆସିବା ନେକ୍ସଟ ତୁମର ଓରାଲ। ଓରାଲ ଦେଇଛି, which pet animal do you like? I like dog. Okay, and cat, ଯାହା ନାଁ ଲେଖିପାରିବ ତୁମେ, କିନ୍ତୁ ପେଟ୍ ଆନିମଲ୍ ହେଇଥିବା ଦରକାର। ଡଗ୍ ଗୋଟେ pet animal, cat pet animal, ତୁମର କାଉ ଗୋଟେ pet animal. Okay, and when do you come to school? ଆମେ କେତେବେଳେ ସ୍କୁଲ ଆସୁ? 10 AM। କେତେବେଳେ? 10 AM school ଆସୁ। ତୁମେ ମାନେ ଛୁଟି ଆଗରୁ ସ୍କୁଲ ଆସୁଥିଲ 6 AM, 6ଟା ବେଳେ ସ୍କୁଲ ଆସୁଥିଲ, ସକାଳ 6ଟାରେ। And what is your colour of the sky? ସ୍କାଏର colour କେମିତି? ବ୍ଲୁ। ଠିକ୍ ଅଛି। Who cooks food for you? କିଏ ରାନ୍ଧନ୍ତି? ମଦର, ମା ରାନ୍ଧନ୍ତି। How many hands do you have? You have two hands. How many hands? Two hands. Okay, ତ ତୁମମାନଙ୍କର ଏଠି 5 କ୍ଲାସ୍ର ବି ଆନ୍ସର୍ ସରିଗଲା। ତ ଆମେ ଦେଖିବା ନେକ୍ସଟ, ଏଇଟା ରହିଛି 6 କ୍ଲାସ୍ର ଆନ୍ସର୍। 6 କ୍ଲାସ୍ର ଫାର୍ଷ୍ଟ କ'ଣ କୋଶ୍ଚିନ୍ ରହିଛି ତୁମମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି 6 କ୍ଲାସ୍। 6 କ୍ଲାସ୍ର ତୁମର ଦେଇଛି ମ୍ୟାଚ୍ ଦ ୱାର୍ଡ଼ସ୍ ଆଣ୍ଡ ଯେଉଁଟା ଆମେ ମାନେ କରିଥିଲେ 4 କ୍ଲାସ୍ର, ସେମ୍ ଜିନିଷ ଏଠି କରିବା। ତ ମ୍ୟାଚିଂ କରିବା। ଏଠି ଏରୋପ୍ଲେନ୍, ତ ଏରୋପ୍ଲେନ୍ ଏଇଟା ମ୍ୟାଚ୍ କରିନେବା। ଠିକ୍ ଅଛି, ଏଇଟା ଏଠି ଏରୋପ୍ଲେନ୍ ମ୍ୟାଚ୍ କଲା ପରେ ଏଠି I ଦେଇଦେବ। ଦେନ୍ ଏଇଟା ହେଉଛି ମଙ୍କି, ମାଙ୍କଡ଼। ଠିକ୍ ଅଛି, ମଙ୍କି ମ୍ୟାଚ୍ କରିନେବ, ଏଠି 2 I ଦେଇଦେବ। ଦେନ୍ ଏଇଟା ହେଉଛି ଷ୍ଟାର, ଓକେ, ଷ୍ଟାର ମ୍ୟାଚ୍ କରିନେବ। ଦେନ୍ ଏଇଟା ହେଉଛି ଭାଓଲିନ୍, ଭାଓଲିନ୍ ମ୍ୟାଚ୍ କରିନେବ ଆଣ୍ଡ ଏଠି IV ଦେଇଦେବ। ଦେନ୍ ଏଠି ରହିଛି ୱିଣ୍ଡୋ ଆଣ୍ଡ ୱିଣ୍ଡୋ ଏଇଟା ହେଉଛି V। Okay, and tortoise, this is tortoise, VI। ଠିକ୍ ଅଛି, କମ୍ପ୍ଲିଟ୍। ନେକ୍ସଟ ରହିଛି ତମମାନଙ୍କର look at the sentence and write as it is. ଯେମିତି ଲେଖା ହେଇଛି, ଯାହା ଲେଖା ହେଇଛି ଦେଖିକି ପୁରା ସେମ୍ ଲେଖିବ। We wash our face, ଏଇଟା ତମେ ଇଜିଲି କରିପାରିବ, ଏଇଟା ମୁଁ କରଉନି, ଏଇଟା ଇଜିଲି କରିପାରିବ। ଯାହା ଲେଖା ହେଇଛି ଦେଖିକି ପୁରା ସେମ୍ ଲେଖିବ, ditto. Okay, and full stop ବି ଦେବ, କମା ବି ଦେବ, ଯୋଉଠି ଯାହା, ଯୋଉଠି କ୍ୟାପିଟାଲ, ଯୋଉଠି କ୍ୟାପିଟାଲ ଲେଟର, ଯୋଉଠି small letter, small letter. And here 11, where is 11? This is 11. And 8, where is 8? Is 8. And 13, this is 13. And 20, where is 20? 20. And 16, 16 here 16.
And 7, 7ଟା 7 କରିଦେଇଛନ୍ତି। And write the answer of the following question. What is the name of your school? ପ୍ରଥମେ କ'ଣ ଲେଖିବ? ଏଉଠୁ ଲେଖିବ। The name of ୟୋରଟା କାଟିଦେବ, କ'ଣ ଲେଖିବ? Our. The name of our school is, ତୁମ ସ୍କୁଲ ନାଁଟା ଲେଖିଦେବ। ସ୍କୁଲ ନାଁ ତୁମର ମାନେ ସ୍କୁଲର ବେଲ୍ଟ, ସ୍କୁଲର ବ୍ୟାଚ୍ ଆଣ୍ଡ ମେ ବି ସ୍କୁଲର ଗେଟ୍ ତୁମର ହେଇଥିବ, ସେଠି ନାଁ ଲେଖା ହେଇଥିବ, ତୁମେ ଭଲସେ ପଢ଼ିବ। And who is headmaster? କ'ଣ ଲେଖିବ? ଆୱାର ହେଡ଼ମାଷ୍ଟର is hour, ତାପରେ ହେଡ଼ମାଷ୍ଟର is mister yeah mistress. Mister ଲଗେଇବ ପୁଅ ପିଲା ହେଇଥିଲେ, ମିଷ୍ଟ୍ରେସ୍ ଲଗେଇବ ଯଦି ସ୍ତ୍ରୀ ଲୋକ ହେଇଥାନ୍ତି, ତାଙ୍କ ନାଁ ଲେଖିବ। When do you come to school? I come to school at 10 a.m. ଠିକ ଅଛି, ଏଇଟା ଲେଖିଲ। ତାପରେ which game do like very much? I like cricket much, very much. Where do you play in the school? I play in playground in. ତାପରେ ଏଇଟା ସରିଲା। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସର୍କଲ ଦ ଅଡ୍ ୱାନ୍, ମାନେ ଅଲଗା ଯେଉଁଟା, ଭିନ୍ନ ଯେଉଁଟା, ତାକୁ ଆମେ ଗୋଲ ବୁଲେଇବା। କ୍ୟାଟ୍ ଦେଇଛି, ଡଗ୍ ଦେଇଛି, ବୁକ୍ ଦେଇଛି, ରାବିଟ୍ ଦେଇଛି। କ୍ୟାଟ୍, ଡଗ୍ ଆଉ ରାବିଟ୍ ଏ ତିନିଟା ପେଟ୍ ଆନିମଲ୍, ତ ବୁକ୍ଟା ଅଲଗା ବା ଆନିମଲ୍। ଏଇଟା ହେଉଛି ଆପଣଙ୍କର ବୁକ୍ ହେଉଛି ଗୋଟେ ଷ୍ଟଡି ମେଟେରିଆଲ୍। ଆଉ ଗୋଟେ ଆମେ ସେନ୍ସ ଦେଖିପାରିବା, ଏ ତିନିଟା ହେଉଛି ଲିଭିଂ ଆନିମଲ୍, ମାନେ ଲିଭିଂ ବିଙ୍ଗ। ଏଇଟା ହେଉଛି ନନ୍ ଲିଭିଂ ବିଙ୍ଗ, ମାନେ ଜୀବନ ନାହିଁ ଯାହାର। ଟ୍ରକ୍, କାର୍, ବସ୍, କପ୍, ଏ ତିନିଟା ହେଉଛି ଟ୍ରାନ୍ସପୋର୍ଟ, ଆମେ ଯିବା ଆସିବା ସାହାଯ୍ୟ କରେ, କପ୍ ନୁହେଁ। Pen, radio, TV, mobile. Pen ଆଉ radio, TV, mobile, TV, radio, TV, mobile ତିନିଟା ହେଉଛି କମ୍ୟୁନିକେସନ୍, ମାନେ ଆମକୁ ଖବର ଯୋଗାଉଛି, ଆମେ ଦେଖୁଛେ, ଶୁଣୁଛେ। ପେନ୍ ନୁହେଁ, ତାର ପେନ୍ ଅଲଗା। ଠିକ୍ ଅଛି, ହେଇଗଲା। ତାପରେ fill in the blanks. I am dash. ତମେ ଯଦି ବାଳକ ତାହେଲେ ବୟ ଲେଖିବ, ଯଦି ବାଳିକା ତାହେଲେ ଗାର୍ଲସ ଲେଖିବ, ଗାର୍ଲ ଲେଖିବ। ତ ନେକ୍ସଟ ହେଉଛି dash is the king of the jungle, lion or rat? Rat is the rat କେବେ ଜଙ୍ଗଲ ରାଜା ହେବ କି? ହେଇପାରିବନି। ତେଣୁ କ'ଣ ହେବ? ଲାୟନ୍, ସିଂହ। ତାପରେ who has a pet dog? ଏଠି ଦେଇଛି Sunil has a pet dog. ପୁରା ଏଇ ଜିନିଷଟା ଲେଖିବ, ପୁରା ଏଇ ଜିନିଷଟା କ'ଣ ଏ ନମ୍ବର ଆନ୍ସର। ଠିକ୍ ଅଛି, Sunil has a pet dog. ତାପରେ what is its name? Its name is Happy. Its name is Happy. ଏ ସେକେଣ୍ଡଟା ହେଉଛି, ବି ନମ୍ବରଟା ହେଉଛି କ'ଣ ତାର ଆନ୍ସର। ଠିକ୍ ଅଛି, its name is Happy. ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଅଛି ତମର ଓରାଲ। ଠିକ୍ ଅଛି, oral question. Write, recite a rhyming rhyme, any one. For example, this is ତମେ ଯେକୌଣସି ଜନି ଜନି ୟେସ୍ ପାପା, ତମେ ଏଇଟା ବି ଇଟିଂ ସୁଗାର ନୋ ପାପା, ଏଇଟା ବି କରିପାରିବ। ତ କୌଣସି ବି ରାଇମ୍ ତମେ ରିସାଇଟ୍ କରିବ, ଆବୃତ୍ତି କରିବ, ପ୍ରପର ଏକ୍ସପ୍ଲେନେସନ୍, ଯେମିତି ଆପଣଙ୍କର ହାତ ବାଡ଼େଇବା, ଗେସ୍ଚର, ପୋସ୍ଚର ଯାହା ହେବା କଥା, ଯେମିତି ଅଙ୍ଗଭଙ୍ଗୀ ସେମିତି ଅନୁସାରେ କରିବ ତୁମମାନେ। ଆଉ ତାପରେ read the following words. ଏଇଟା ହେଉଛି ମୁନ୍, ମୁନ୍ ଜହ୍ନ, ଫ୍ଲାୱାର ଫୁଲ, ଗ୍ରାସ୍ ଘାସ। And what will you say somebody gives you chocolate? Then we must say, କ'ଣ କହିବା ତାଙ୍କୁ? Thank you. କ'ଣ କହିବା? Thank you. Someone thanks you, ଆମେ କ'ଣ କହିବା? Welcome, welcome. ଠିକ୍ ଅଛି, ଏଇଟା ସରିଲା ଓରାଲ ତମମାନଙ୍କର। ତାପରେ ଯିବା ନେକ୍ସଟ କ୍ଲାସ୍ 7 କୋଶ୍ଚିନ୍କୁ। କ୍ଲାସ୍ 7 କୋଶ୍ଚିନ୍ ତମମାନେ ଦେଖ, ଫାଷ୍ଟ କ'ଣ ଅଛି? ଫାଷ୍ଟ ଅଛି ନେମ୍ ଲେଖିବା ପାଇଁ। ନେମ୍ କ'ଣ ଲେଖା ହେବ? ଏଇଟା ଫାଷ୍ଟ କ'ଣ ନା ବୁକ୍। ଏଇଟା କ'ଣ? ହର୍ସ। ଓକେ, ଏଇଟା କ'ଣ? ନୋଜ୍। ଏଇଟା କ'ଣ? ଅରେଞ୍ଜ। ଠିକ୍ ଅଛି, ତାପରେ ଏଇଟା କ'ଣ? ପିକକ୍, ପିକକ୍। ତାପରେ ଆମେ ଆସିବା, ଏଠି ଟ୍ରାନ୍ସଲେସନ୍ ଦେଇଛି, ମୋ ସାଙ୍ଗ ନାମ ଗୋପାଳ, ତାହେଲେ କ'ଣ ହେବ? ଦେଖ, ଏଇଠି ଗୋଟେ ଜିନିଷ ତମମାନଙ୍କର ମୁଁ ଏଠି ମାନେ ଶିଖଉଛି। ଯେତେବେଳେ ତୁମେ ସ୍କୁଲ ନାଁ ଲେଖୁଛ, ସେତେବେଳେ କ'ଣ ଲେଖୁଛ ନା ମାଇ ସ୍କୁଲ ନେମ୍ is ଏଇଆ, ମାଇ ଭିଲେଜ ନେମ୍ is ଏଇଆ। ଦେଖନ୍ତୁ, କିନ୍ତୁ ଯେତେବେଳେ ଆମେ ମାନେ ଲେଖୁଛେ ବାପାଙ୍କ ନାଁ, ସାଙ୍ଗ ନାଁ, ସେମାନେ ସବୁ ଜୀବନ୍ତ ଜିନିଷ ନା, ସେମିତି ଲେଖିପାରିବାନି। ଆମେ କ'ଣ ଲେଖିବା? The name of my friend, okay. The name of my friend is କ'ଣ? ଗୋପାଳ। ତାପରେ ସେ ସବୁଦିନ ବିଦ୍ୟାଳୟକୁ ଆସେ, ତାହେଲେ କ'ଣ ହେବ? ସେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଅଛି। He comes to school daily, everyday ଯାହା ଲଗେଇବ ଶେଷରେ ହିଁ ଲଗେଇବ, ଠିକ୍ ଅଛି। ତାପରେ ସେ ଇଂରାଜୀ ପଢ଼ିବାକୁ ଭଲ ପାଏ, ଏଇଟା ବି ସିମ୍ପଲ ଅଛି। He likes to study English, ଠିକ୍ ଅଛି। ତାର ଗୋଟିଏ ପୋଷା କୁକୁର ଅଛି, ତାହେଲେ କ'ଣ ହେବ? ହି, ଗୋପାଳ ଯେହେତୁ ପୁଅ ପିଲା, ତେଣୁ he has a pet dog. ସେ କୁକୁର ନାଁ ଟମି। ଏଠି ଯେହେତୁ କୁକୁର ବି ଜୀବନ ଅଛି ନା, the name of that dog is Tommy. ସରିଲା, କମ୍ପ୍ଲିଟ୍। ତାପରେ ନେକ୍ସଟ ଆସିବା match the following words. Shut, shut ଏ ଦେଇଛି ଅପୋଜିଟ୍ ୱାର୍ଡକୁ ଯୋଡ଼ିବା ପାଇଁ। ଅପୋଜିଟ୍ ସଟ୍ ମାନେ ବନ୍ଦ କରିବା, ସଟ୍ର ଅଫନ୍, ଠିକ୍ ଅଛି। ଅଫ୍, ଅଫ୍ର down and sit, stand, close, କ୍ଲୋଜ୍ର open, okay. Good, bad. ସଟ୍ର ଏଠି ଆମେ ଟଲ୍ କରିପାରିବା, ସଟ୍ ବି ବନ୍ଦ କରିବା ଏଠି, କିନ୍ତୁ ଯେହେତୁ କ୍ଲୋଜ୍ ଅଛି ଓପନ୍ କରିବାକୁ ପଡ଼ିବ, ତେଣୁ କ'ଣ କରିବା? କ୍ଲୋଜ୍ର କରିବା ଓପନ୍, ସଟ୍ର କରିବା ଟଲ୍, ଠିକ୍ ଅଛି। ତାପରେ what is the name of the headmaster of your school? ମୁଁ ପୂର୍ବରୁ କହିସାରିଛି। କ'ଣ ଲେଖିବ? The name, first the name ଲେଖିବାକୁ ପଡ଼ିବ। The name of our headmaster, headmaster ବା HM is, ତମ କ'ଣ ହେଡ୍ ଟିଚରଙ୍କ ନାଁ ଲେଖିବ, ଯାହା ପୁରା ନାଁ ଲେଖିବ। What is the name of your state? କ'ଣ the name of, the name ଏଇଠୁ ଲେଖିବ ଆରମ୍ଭ କରିବ। The name of your ଜାଗାରେ କ'ଣ ଲେଖିବ? Our state is କ'ଣ? ଓଡ଼ିଶା। ଓଡ଼ିଶା ଲେଖିବନି ଆଉ, ଓଡ଼ିଶା ଲେଖିବ, ଠିକ୍ ଅଛି। ତାପରେ what is the name of a national animal? ଏଇଠୁ ଲେଖିବ the name of our national animal is, ଜାତୀୟ ପଶୁ ଆମର କିଏ? ଟାଇଗର। ତାପରେ when do you get up in the morning? କ'ଣ ଲେଖିବ? ୟୁ ଜାଗାରେ I get up in the, ଏଇଟା ଲେଖିବନି, I get up in the morning at 5 a.m. ତମେ ଯେତେବେଳେ ଉଠ ସେତେବେଳେ ଲେଖିବ। How many brothers and sisters do you have? କ'ଣ ଲେଖିବ? ଏଇଟା ଲେଖିବ, I have two brothers and sisters yeah three brothers and sisters, ଯାହା ଯେତିକିଟା ତୁମର ଭାଇ ଭଉଣୀ ଥିବେ ସେତିକିଟା ହିଁ ଲେଖିବ। ତାପରେ underline the odd one. ଅଡ୍ଟା କି? ଆପଲ୍, ଅରେଞ୍ଜ, ରୋଜ୍, କୋକୋନଟ୍, ଏସବୁ ଫଳ, ରୋଜ୍ଟା ଫୁଲ। And cow, parrot, dog, horse, ଏସବୁ ପଶୁ, ପ୍ୟାରଟ୍ ପକ୍ଷୀ। And eyes, nose, leg, man, ମ୍ୟାନ୍ଟା ଅଲଗା, ଏସବୁ part of body, organs. And red, blue, green, rainbow, ଏଇସବୁ ରଙ୍ଗ, କିନ୍ତୁ ରେନବୋଟା ଗୋଟେ element. And Sunday, holiday, Monday, ଏସବୁ କ'ଣ ଡେର ନା, ହଲିଡେ କିନ୍ତୁ ଛୁଟି ଦିନ ଅଲଗା। ତାପରେ ପ୍ୟାସେଜ ଦେଖି ତୁମେ ଏହାର ଆନ୍ସର ଲେଖିବ। What was the frog doing in the field? The frog, it was jumping about in the field. କହିଲେ କ'ଣ ଲେଖିବ? The frog was, ଏଇଠି ଲେଖିଦିଅ, jumping about in the field. ସରିଲା। ଯାହା ଅଣ୍ଡରଲାଇନ୍ ହେଇଛି ତାପରେ ସେତିକି ଫିଲ୍ଅପ୍ କରିଦେବ। Where did it fall into? ସେ କୋଉଠି ପଡ଼ିଗଲା? ଏ କ'ଣ ଲେଖିବ? ଇଟ୍, ତାପରେ ଏଇଠୁ ଲେଖିବ, ଏଇଠି ଲେଖା ହେଇଛି it fell into a deep hole. ଏଇଠୁ ପୁରା ଲେଖିବ କୋଉ ଯାକେ? ଏଇ ଯାକେ ଲେଖିବ। ଏଇଟା ହେଉଛି ବି ନମ୍ବର ଆନ୍ସର।
Who saved the frog? କିଏ ସେ ବେଙ୍ଗକୁ ବଞ୍ଚେଇଲା? କିଏ ବଞ୍ଚେଇଲା? It shouted for help and a hare heard and ran towards the save the frog. ତାହେଲେ ଏ ହୁ ଜାଗାରେ କେବଳ ଲେଖିବ କ'ଣ? ଏ ହେୟାର ମାନେ ରାବିଟ୍, ଯେଉଁଟା ଆମେ କହୁଛେ ଠେକୁଆ, saved the frog. What did it try to do? ସେ କ'ଣ କରିବାକୁ ଚାହୁଁଥିଲା ଯେତେବେଳେ ପଡ଼ିଗଲା? ଇଟ୍ ଲେଖିବ, it try to come out of the hole. Okay, ଏଇଟା ହେଉଛି ଆନ୍ସର, ଡି ନମ୍ବର ଆନ୍ସର। ଏଇଟା ହେଉଛି ଡି ନମ୍ବର ଆନ୍ସର। ତାପରେ what did it shouted for? It ଲେଖା ହେଇଛି, it shouted for help. ଏଇଟା ହେଉଛି କ'ଣ? ଇ ନମ୍ବର ଆନ୍ସର। ଠିକ୍ ଅଛି, ସରିଗଲା। ତାପରେ ତୁମର ଓରାଲ ଅଛି ଏଠି। What is your name? ତୁମ ନାଁ, my name is ଏଇଆ। What is your mother's name? My mother's name is ଏଇଆ। What is your father's name? My father's name is ଏଇଆ। Who is your best friend? My best friend is, ତମ ସାଙ୍ଗ ନାଁ ଲେଖିବ। How many brothers and sisters do you have? I have 5 brothers and sisters, 10 brothers and sisters, ଯାହା ଅଛି ସେୟା ଲେଖିବ। ଦେନ୍ ତମେ ମାନେ how many days are there in a week? ତୁମ ମାନଙ୍କର ମାନେ କେତେ ଡେ ଅଛି ଗୋଟେ ସପ୍ତାହରେ? ମୁଁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ତମମାନଙ୍କୁ କହିଥିଲି ଯେ ଆମେ ଏଠି ଲିଭିଂ ବିଙ୍ଗ କ୍ଷେତ୍ରରେ my father's name, my sister's name ଲଗେଇ ପାରିବା, ମାନେ ଦ ନେମ୍ ଅଫ୍ my ବି ଲଗେଇ ପାରିବା, ଦ ନେମ୍ ଅଫ୍ my ଯେଉଁ ଫର୍ମାଟ୍ ଲଗେଇ ପାରିବା। ତାପରେ ଆମେ ଆସୁଛେ how many days in a week? 7. And which month? June. And opposite of night, day. And traffic signal ରେ ଆମେ କ'ଣ ରେଡ୍ ଲାଇଟ୍ଟା କ'ଣ ଦେଖାଉଛି ନା ଟୁ ଷ୍ଟପ୍। ଆଣ୍ଡ ଆମେ କେଉଁ ଫୁଡ଼୍ ଖାଇବାକୁ ଭଲ ପାଉ ନା ଏଗ୍, ତୁମେ ଯେକୌଣସି ଫୁଡ଼୍, ବର୍ଗର, ପିଜା, ଯାହା, ସ୍ୟାଣ୍ଡୱିଚ୍ ଆଣ୍ଡ କର୍ଡ଼ ରାଇସ୍, ଯାହା ତୁମକୁ ଭଲ ଲାଗେ, ତୁମେ ଯାହା ଭଲ ଲାଗେ ସେୟା ହିଁ ଲେଖିବ। ନେକ୍ସଟ କ୍ଲାସ୍ 8ର ଇଂଲିଶ ଆସିବା ଆଣ୍ଡ ଏଇଟା ଇଂଲିଶର ଲାଷ୍ଟ ମାନେ କ୍ଲାସ୍ କୋଶ୍ଚିନ୍। ତ ଦେଖ ତ ମାନେ ଏଇଟା ରହିଛି ନେମ୍ ଲେଖିବା ପାଇଁ। ଫାର୍ଷ୍ଟ ନେମ୍ଟା କ'ଣ? ଏଇଟା କ୍ୟାମେଲ୍, ଓଟ, ଠିକ୍ ଅଛି। ତାପରେ କ'ଣ ନା ହାଉସ୍, ତାପରେ କ'ଣ ଏଇଟା ସିପ୍, ତାପରେ ଏଇଟା ହେଉଛି କ'ଣ ନା କେଟଲ୍। ତାପରେ ନେକ୍ସଟ ଆସିବା ଆମେ, ନେକ୍ସଟ ରହିଛି କ'ଣ? ଏଇଟା କ'ଣ? ରକେଟ୍। ଓକେ, ତାପରେ ନେକ୍ସଟ ଆମେ ଆସିବା, ଏଠି ମାନେ ଯୋଡ଼ିବା ପାଇଁ ଦିଆହେଇଛି ରାଇଟର। ରାଇଟର କ'ଣ କରେ ନା ଲେଖେ, ରାଇଟ୍ସ। ଓକେ, ଆଣ୍ଡ ଫାର୍ମର କ'ଣ କରେ ନା ପ୍ଲାଉସ୍, ଚାଷ କରେ। ଟିଚର କ'ଣ କରନ୍ତି ନା ପଢ଼ାନ୍ତି, ଟିଚର୍ସ। ସେଲର ମାନେ ଯିଏ ନାବିକ, ଜାହାଜ ଚଳାନ୍ତି, ସେ କ'ଣ କରନ୍ତି ନା ଜାହାଜ ଚଲାନ୍ତି, ସେଲ୍ସ। ଆଣ୍ଡ ଟେଲର ଷ୍ଟିଚେସ୍। ଠିକ୍ ଅଛି, କମ୍ପ୍ଲିଟ୍। ନେକ୍ସଟ ଆସୁଛି ମୁଁ ଗୋପାଳ। ତାହେଲେ କ'ଣ ହେବ? I am Gopal. ତାହେଲେ ମୁଁ ହରି ମୋର ଭାଇ ଅଟେ, Hari is my brother. ସେ ଭଲ ଗୀତ ଗାଏ, he sings well. ଆମେ ପ୍ରତିଦିନ ସ୍କୁଲ ଯାଉ, ତାହେଲେ we go to school daily. ଆମେ ଏକାଠି ଖେଳୁ, we play together. Complete. ତାପରେ ନେକ୍ସଟ ଆସୁଛି ଆମେ କ୍ୟାଲେଣ୍ଡର ଦେଖିବା। କ୍ୟାଲେଣ୍ଡର ଦେଖିକି କ'ଣ କରିବା ନା ଆର ଆନ୍ସର କରିବା। Which month this is? ଏଇଟା କେଉଁ ମାସ? ଏଇଟା ଜୁନ୍ ମାସ। This is June. Okay, and next, which year this is? ଏଇଟା କ'ଣ? 2022। This is 2022. And how many days are there in the month? There are 30 days in this month. In which day does this month ends? Which day? କୋଉ ଦିନ ମାସ ଶେଷ ହେଉଛି? କୋଉ ଦିନ ଶେଷ ହେଉଛି ଦେଖ, ମାନେ ଏଇଟା ଥର୍ସଡେ, ଥର୍ସଡେ ଶେଷ ହେଉଛି। ତାହେଲେ the month ends on ଲାଗିବ, ଡେ ପୂର୍ବରୁ ଅନ୍ ଲାଗେ। Okay, Thursday. How many Sundays are there in this month? ତାର କେତେଟା ସଣ୍ଡେ ଅଛି ଏଇ ମାସରେ? ତୁମମାନେ ଦେଖିଦିଅ ପ୍ରଥମେ କେତେଟା ସଣ୍ଡେ ଅଛି।
Sunday, this is Sunday, this is Sunday, 1, 2, 3, 4, 4 Sunday. ତାହେଲେ କ'ଣ ହେବ? There are 4 Sundays in this month. ତାପରେ ଆମେ ଆସିବା, ଏଠି ପ୍ୟାସେଜ ଦେଇଛି, ପ୍ୟାସେଜର ଆନ୍ସର କରିବାକୁ ପଡ଼ିବ। Where did the poor man live? ତାହେଲେ the poor man lived in a village. କ'ଣ ହେବ? The poor man lived in a village. Next ହେଉଛି କ'ଣ ନା, where did the rich friend live? ଧନୀ ଲୋକ ସାଙ୍ଗଟା କୋଉଠି ରହୁଥିଲା? ଧନୀ ସାଙ୍ଗ ଗୋଟେ ଟାଉନ୍ ରହୁଥିଲା। ତାହେଲେ କ'ଣ ହେବ? ଏଇଠି ହେବ ଡାଇରେକ୍ଟ ଯାହା ଲେଖା ହେଇଛି, he lived in a town. Okay, ଏଇଟା ହେଉଛି ଟୁ ଆଇର ଆନ୍ସର, ଡାଇରେକ୍ଟ ଅଛି। ତାପରେ 3I, who become deaf? କିଏ ଡିଫ୍ ହେଇଗଲା? The rich friend has problems and in his ears and became deaf. ତାହେଲେ କିଏ ଡିଫ୍ ହେଲା? The rich friend. The rich friend କ'ଣ ହବ? Became deaf. What did the rich friend came to know? The rich friend, ଏଠି ଲେଖା ହବ ଆରମ୍ଭ, the rich friend came to know about the health condition of the poor କ'ଣ friend. Poor friend health condition ଦେଖିବାକୁ ଆସିଲା। What he decided to do? ସେ କ'ଣ ନିଷ୍ପତ୍ତି ନେଲା କରିବା ପାଇଁ? He decided to visit him. He decided to visit him. Direct answer ଅଛି। ନେକ୍ସଟ ଆସିବା ଚାଇଲ୍ଡ। ଚାଇଲ୍ଡର ପ୍ଲୁରାଲ କ'ଣ ହବ? ଚିଲଡ୍ରେନ୍। ବୁକ୍ର books, baby babies, leaf leaves, potato. ତ ମୁଁ ଏଇଠି ଗୋଟେ କଥା କହୁଛି, ଦେଖ, ଯେଉଁଠି ଲାଷ୍ଟକୁ ଏସ୍ ଥିବ, ଓ ଥିବ, CS ଥିବ, SS ଥିବ, ଏକ୍ସ ଥିବ, ଏସବୁ ଯେଉଁ ଥିବ ନା, ସେସବୁ ES ବସିବ ପ୍ଲୁରାଲ। ଓକେ, ତ ଏଇଟା ମନେ ରଖିବ। ତ ଦେଖ, ନେକ୍ସଟ ତାପରେ ରହିଛି, teacher will read the following passage aloud and ଜୋରରେ ପଢ଼ିବେ ଆଉ ପ୍ରୋନାଉନ୍ସିଏସନ୍ ମାର୍କ ଦେଇ ପଢ଼ିବେ। ତମମାନଙ୍କୁ ପଢ଼ିବାକୁ ଦିଆଯାଇପାରେ, ଏଇଟା ତମ ଓରାଲ୍ ହେଇପାରେ। ଏଇଟା ତୁମେ ଏଇଟା ପଢ଼ିବ। କ'ଣ ହେଇଛି ନା, one night a small owl looked inside a deep well. He saw the bright round moon in the dark water. He started to cry loudly. He ran to his mother and said, "The beautiful moon has fallen into the well. We must get it out." Okay, complete. ଏଇଟା ତୁମେ ପଢ଼ିବାକୁ ଦିଆଯାଇପାରେ, ତୁମେ ପଢ଼ିବ। ତ ଏଇଠି ତୁମର ଇଂଲିଶ ଶେଷ ହେଉଛି, ଆଉ ମ୍ୟାଥ୍ ଓଡ଼ିଆ ରହିଲା, ମ୍ୟାଥ୍ ଓଡ଼ିଆ ବି କରିନେବା। ଓକେ।